ରାଜ୍ୟ ରାଜନୀତିରେ ହେବାକୁ ଯାଉଛି ହଟଚମଟ। ଓଡ଼ିଶା ରାଜନୀତିରେ ମଇଦାନକୁ ଓହ୍ଲାଇବେ ଅରୁଣ ପଟ୍ଟନାୟକ। ଦାଦାଙ୍କ ଗାଦି ସମ୍ଭାଳିବେ ଆଉ ଜେଜେଙ୍କ ସମ୍ମାନ ବଜାୟ ରଖିବେ। ବହୁ ଅନୁରୋଧ ପରେ ବିଜେଡ଼ିର ମଙ୍ଗ ଧରିବେ ବୋଲି ହୋଇଛନ୍ତି ରାଜି। ପ୍ରଥମେ ଚାହୁଁନଥିଲେ, ପରେ ଜେଜେଙ୍କ ସମ୍ମାନ ପାଇଁ ଆସିବେ। ମଙ୍ଗ ଧରିବା ପାଇଁ ଦାଦାଙ୍କ ବିରୋଧରେ ଚକ୍ରାନ୍ତ କରୁଥିବା ଚକ୍ରାନ୍ତକାରୀଙ୍କୁ ଖୋଜିବେ। ବବି ଓ ପାଣ୍ଡିଆନଙ୍କୁ ଦିଲ୍ଲୀ ଡାକି ଟ୍ୟୁସନ କରିସାରିଛନ୍ତି ଅରୁଣ ପଟ୍ଟନାୟକ। ଯଦିଓ କେହି ଖୋଲାଖୋଲି ଭାବରେ କହିବା ପାଇଁ ଭୟ କରୁଛନ୍ତି, କିନ୍ତୁ ରାଜନୀତିରେ ଭିତିରିଆ ଜୋରଦାରରେ ଚର୍ଚ୍ଚା ହେଉଛି କି ଖୁବ୍ ଶୀଘ୍ର ରାଜନୀତି ମଇଦାନକୁ ଆସିବେ ପ୍ରେମ ପଟ୍ଟନାୟକଙ୍କ ପୁଅ ତଥା ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଦାଦା ନବୀନ ପଟ୍ଟନାୟକ 24 ବର୍ଷର ସତ୍ତା ହରାଇବା ପରେ ନବୀନ ପଟ୍ଟନାୟକ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଓ ପୁତୁରା ଅରୁଣ ପଟ୍ଟନାୟକ ଦିଲ୍ଲୀସ୍ଥିତ ବାସଭବନରେ ଦୀର୍ଘ ସମୟ ବିଚାର ବିମର୍ଶ କରିବା ପରେ ଆଗକୁ କ'ଣ ହେବ ସେ ସମ୍ପର୍କରେ ଆଲୋଚନା କରିଥିବା ଚର୍ଚ୍ଚା ହେଉଥିଲା। କେବଳ ସେତିକି ନୁହେଁ ଆଜ୍ଞା, ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନଙ୍କୁ ଡାକି ଦୀର୍ଘ ସମୟ ଟ୍ୟୁସନ କରିଥିଲେ ଅରୁଣ। କିନ୍ତୁ ପାଣ୍ଡିଆନ ଓ ବବି ତାଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଏହା କେବଳ ଦାଦା ନବୀନ ପଟ୍ଟନାୟକଙ୍କ ସମ୍ମାନର କଥା ନୁହେଁ, ଜେଜେ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମ୍ମାନର କଥା। ଅରୁଣ ରାଜନୀତି ମଇଦାନକୁ ଆସନ୍ତୁ ବୋଲି ଭାଇ ପ୍ରେମ ପଟ୍ଟନାୟକଙ୍କୁ କହିଥିଲେ ନବୀନ, କିନ୍ତୁ ସେହି ସମୟରେ ସେ ରୋକଠୋକ ମନା କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୁଆଡ଼େ ନିଷ୍ପତ୍ତି ନେଇଛନ୍ତି, ସେ ଖୁବ୍ ଶୀଘ୍ର ବିଜେଡ଼ିର ମଙ୍ଗ ଧରିବେ। କେବଳ ସେତିକି ନୁହେଁ, କାହା ବୁଦ୍ଧିରେ ସତ୍ତା ହରାଇଲେ ଦାଦା, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରିବେ। ଚର୍ଚ୍ଚା ହେଉଛି କି ଅରୁଣଙ୍କ ଟାର୍ଗେଟରେ ଦୁଇ ଜଣ ନେତା ଅଛନ୍ତି, ସେ ହେଲେ ବବି ଓ ପାଣ୍ଡିଆନ। କାହିଁକି ନା ବିଜେଡ଼ିର ଅନେକ ବରିଷ୍ଠ ନେତା ଭିତିରିଆ ଅରୁଣଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ଯଦି ଅରୁଣ ବିଜେଡ଼ିର ମଙ୍ଗ ଧରନ୍ତି, ପ୍ରଥମେ ଗୃହ ଶତ୍ରୁଙ୍କୁ ଗଳା ଧକ୍କା ଦେଇ ବାହାର କରିପାରନ୍ତି। ବିଜେଡ଼ିର ଅନେକ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ କାମ କମ୍ କରୁଛନ୍ତି, ଅଧିକ ଦଳକୁ ବଦନାମ କରୁଛନ୍ତି। ସେମାନଙ୍କ ବିରୋଧରେ ମଧ୍ୟ ଅରୁଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ଏନେଇ ଦିଲ୍ଲୀ ବାସଭବନରେ ଦାଦା ନବୀନ ପଟ୍ଟନାୟକଙ୍କ ସହ ଏକାଧିକ ଥର ଆଲୋଚନା ହୋଇଥିବା କୁହାଯାଉଛି। ଜେଜେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଛବିକୁ ମଳିନ କରୁଥିବା ନେତାଙ୍କୁ କ୍ଷମା କରିବେନି ଅରୁଣ। ଏକଥା ଭିତିରିଆ ଜୋରଦାର ଚର୍ଚ୍ଚା ହେଉଛି ସତ, କିନ୍ତୁ ମୁହଁ ଖୋଲିବାକୁ ଭୟ କରୁଛନ୍ତି। ଅରୁଣ ପଟ୍ଟନାୟକଙ୍କ ଏଣ୍ଟ୍ରି ପରେ ବିଜେଡ଼ିର ଅନେକ ନେତାଙ୍କର ଚେର କଟିଯିବ, ଯାହାକୁ ନେଇ ଏବେଠୁ ନେତାଙ୍କ ଭିତରେ ଭାଳେଣି ପଡ଼ିଲାଣି। କାହା ନିର୍ଦ୍ଦେଶରେ ବିଜେଡି ଦଳକୁ ପରିଚାଳନା କରୁଥିଲେ ଭିକେ ପାଣ୍ଡିଆନ? କାହା ନିର୍ଦ୍ଦେଶରେ ଚଳିତ ଥର ଟିକେଟ ବାଣ୍ଟିଥିଲେ ନବୀନ ପଟ୍ଟନାୟକ? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଅରୁଣ। ଚର୍ଚ୍ଚା ହେଉଛି କି ଅରୁଣଙ୍କ ପରାମର୍ଶ କ୍ରମେ ଦାଦା ନବୀନ ପଟ୍ଟନାୟକ ଆହୁରି ଆକ୍ଟିଭ ହୋଇଛନ୍ତି। ଘନ ଘନ ବିଜେଡି ନେତାଙ୍କ ସହ ବୈଠକ କରିବା ସହ ଦୁର୍ଗାପୂଜା ମଣ୍ଡପ ବୁଲୁଛନ୍ତି। କେବଳ ସେତିକି ନୁହେଁ, ଆଗାମୀ ଦିନରେ ନବୀନ ପୁରା ଓଡ଼ିଶା ବୁଲି ଲୋକଙ୍କୁ ଭେଟିବାର ଯୋଜନା ରହିଛି। ଏକଥା ଆମେ କହୁନୁ ଆଜ୍ଞା, ଯାହା ରାଜନୀତି ମହଲରେ ଚର୍ଚ୍ଚା ହେଉଛି, ଆମେ ଆପଣଙ୍କ ସାମ୍ନାରେ ରଖିଛୁ। Bureau report, Republic Odisha.